ଘରେ କିଏ ଅଛ ବାବା? ଭିକ୍ଷା ମୁଠେ ମିଳୁ।
ତୁମେ ସବୁ କିଏ? ଭିକ କାଇଁ ମାଗୁଛ?
ଆମ ଘର ଜଙ୍ଗଲ ସେପଟ ଗାଁରେ ଥିଲା।
ଆଚ୍ଛା।
ବାତ୍ୟାରେ ଘର ଦ୍ୱାର ଭାଙ୍ଗିଗଲା। ଆମକୁ ଜଲ୍ଦି ଭିକ୍ଷା ଦେଇଦିଅ, ଆମେ ପୁଣି କେତେ ଦୁଆର ବୁଲିବୁ।
कैसा लगा मेरा मजाक?
ଆରେ, ସେମାନେ ମଣିଷ ନୁହନ୍ତି। ମୁଁ ତାଙ୍କ ଗୋଡ଼ ଦେଖିଛି। ବାଘ, କୁମ୍ଭୀର ଆଉ ବିଲୁଆ ମଣିଷ ବେଶରେ ଆସି ଭିକ ମାଗୁଛନ୍ତି। ହେ, ତେବେ ଆଉ ଡେରି କାଇଁ କରୁଛୁ? ଭିକ ନବା ପାଇଁ ତାଙ୍କୁ ଉପରକୁ ଡାକ। ତାପରେ ଆମ ଜାଲରେ ସେମାନେ ଫସିଯିବେ।
Good job.
ଭିକାରୀ ମଉସା, ଉପରକୁ ଆସି ଚାଉଳ ନେଇଯାଅ। ମୋ ଭାଇର ଗୋଡ଼ ମୋଡ଼ି ହେଇଯାଇଛି, ସେ ଆସିପାରିବନି। ମୁଁ ବି ଚାଉଳ ଧରି ତଳକୁ ଓହ୍ଲେଇ ପାରିବିନି।
ଠିକ ଅଛି, ଆମେ ଯାଉଛୁ। ମାମୁଁ, ତୁମେ ଆଗରେ ଚଢ, ତୁମ ପଛରେ ମଉସା ଆଉ ତାଙ୍କ ପଛରେ ମୁଁ ଯାଉଛି।
इस राह पे तुम चल रहे हो बेटा, एक दिन पूरी तरह फंसोगे, उस दिन मुझे याद करना।
ଆ ଆ, ମୋ ଦେହରେ କଣ୍ଟା ପଶିଗଲା ରେ।
ଏଗୁଡ଼ାକ ଜାଣିକି ବୋଧେ ସିଢି ତଳେ କଣ୍ଟା ରଖି ଦେଇଥିଲେ, ମୋ ଦେହରେ ବସିଗଲା।
ୟାକୁ ଆଜି ଛାଡ଼ିବେନି। ଉଠ ଉଠ ଭାଇ, ଚାଲ, ଧର ଧର ସମସ୍ତଙ୍କୁ।
को भेज, तेरे बस की बात नहीं।
ନିଆଁ ପକା ତାଙ୍କ ଉପରକୁ।
ଆରେ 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 ଆରେ, ମୋ ଶାଢ଼ୀରେ ନିଆଁ ଲାଗିଲା, ବଞ୍ଚାଅ ବଞ୍ଚାଅ।
ଖୋଲ ତାକୁ ଜଲ୍ଦି।
ହେ ନାରାୟଣ, ମତେ ରକ୍ଷା କର।
ଏ ବିଲୁଆ ମୋ ପଛରେ ପଡିଗଲା।
ରହ ରହ, ତୁ ଯିବୁ କୁଆଡେ?
ଟୁଇ ନାନୀ।
ଏଇ, ଆରେ ଖୋଲ ତାକୁ।
ସରି ସରି। ଆରେ କେଡେ ଅଭଦ୍ରଟା କିରେ!
ଆଲୋ ବୋଉ।
ଆସ ଆସ, କିଏ ଆସୁଛ?
खत्म, बाय बाय।
बाप को भेज, तेरे बस की बात नहीं।
ଆରେ ଆରେ, ଇଏ ନଡିଆ ପକେଇ ମୁହଁ ଫଟେଇ ଦେବେ ରେ। ଆରେ ପଳେଇ ଆସ, ପଳେଇ ଆସ।
ଆ ସେ କଣ ନଡିଆ ମାରି ମୁହଁ ଫଟେଇବ? ଆଉ ତୁ ତ କାଠରେ ନଡିଆ ବାଡେଇ ଆମ ମୁହଁ ବଙ୍କା କରିସାରିଲୁଣି।
ଆଲୋ ବୋଉଲୋ, ମୋ ମୁହଁ ବଙ୍କା ହେଇଗଲା ଲୋ। ଦାନ୍ତ ଚାରି ପାଞ୍ଚଟା ଭାଙ୍ଗି ଯାଇଛି ବୋଧେ। ଏ ବାଘ ମାମୁଁର ବୋଧେ ଆମ ଉପରେ ରାଗ ଥିଲା।
ଏ ଚୁପ୍, ଜଲ୍ଦି ଚାଲ ରେ, ନହେଲେ ଦୁଇ ଜଣକୁ ଖାଇଦେବି। ଆର ଥରକୁ ପୁଣି କଣ ଉପାୟ କରି ଆସିବାକୁ ପଡିବ। ଚାଲ ଚାଲ ଚାଲ।
ନାନୀ, ସେମାନେ ଭଲ କିରି ପାନି ପାଇଲେ, ଆଉ ଆସିବେନି। ନାଇଁ ନାଇଁ, ସେମାନେ ପୁଣି ଆସିବେ। ଆମକୁ ଏଥର ସତର୍କ ହେଇ ରହିବାକୁ ପଡିବ। ହଉ ଟୁଇ ନାନୀ।